ସ୍ୱାସ୍ଥ୍ୟ ସଂଗଠନକୁ ବୈଜ୍ଞାନିକଙ୍କ ଚେତାବନୀ, ବାୟୁରୁ ବ୍ୟାପୁଛି କରୋନା। ସାରା ବିଶ୍ୱରେ କରୋନାର ଆତଙ୍କ ଭିତରେ ବିଶ୍ୱର 239 ଜଣ ବୈଜ୍ଞାନିକଙ୍କ ଏକ ଚିଠି ଆହୁରି ଚିନ୍ତା ବଢ଼ାଇ ଦେଇଛି। 32ଟି ଦେଶର ଏହି ବୈଜ୍ଞାନିକମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚେତାବନୀ ଦେଇଛନ୍ତି। ସେମାନଙ୍କ କହିବା କଥା, ବାୟୁରେ ମଧ୍ୟ ଉପସ୍ଥିତ ରହୁଛି କରୋନା ଭାଇରସ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବୈଜ୍ଞାନିକମାନେ ଲେଖିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବାୟୁରେ ଥିବା ଭାଇରସର ସାଧାରଣ କଣିକାରୁ ମଧ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି। ବୈଜ୍ଞାନିକଙ୍କ କହିବା କଥା, କରୋନା ଭାଇରସ ବାୟୁରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରେ ଏବଂ କିଛି ମିଟର ଅତିକ୍ରମ କରିବା ସହ ଲୋକଙ୍କୁ ସଂକ୍ରମିତ କରିବାର ମଧ୍ୟ ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ବୈଜ୍ଞାନିକଙ୍କ ଏଭଳି ଦାବି ସତ, ତେବେ ବନ୍ଦ ଥିବା ଘର, ଏସି ଏବଂ ଅନ୍ୟ ସ୍ଥାନରେ ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଏପରି ସ୍ଥଳେ ସ୍କୁଲ, ଦୋକାନ ଏବଂ ଅନ୍ୟ ସ୍ଥାନରେ କାମ କରୁଥିବା ଲୋକମାନଙ୍କୁ ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏପରିକି ବସ୍ରେ ଯାତ୍ରା କରୁଥିବା ଲୋକମାନେ ମଧ୍ୟ ସଚେତନ ରହିବା ଜରୁରୀ, କାହିଁକି ନା ସାମାଜିକ ଦୂରତା ରକ୍ଷା କଲେ ମଧ୍ୟ କରୋନା ଭାଇରସ ସଂକ୍ରମଣ ହେବାର ଆଶଙ୍କା ରହିଥିବା ବୈଜ୍ଞାନିକମାନେ ଦାବି କରୁଛନ୍ତି। ବୈଜ୍ଞାନିକଙ୍କ ଏପରି ତଥ୍ୟ ପରେ ଗାଇଡଲାଇନ ପରିବର୍ତ୍ତନ କରିପାରେ WHO। ଯେଉଁ ସ୍ଥାନରେ ବାୟୁ ଚଳପ୍ରଚଳ ସଠିକ୍ ଭାବେ ହେଉନାହିଁ, ସେଠାରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପିନ୍ଧିବା ଆବଶ୍ୟକ। ଏପର୍ଯ୍ୟନ୍ତ WHO କହିଆସୁଛି ଯେ ସଂକ୍ରମିତ ବ୍ୟକ୍ତିଙ୍କ କାଶ, ଛିଙ୍କ ଏବଂ କଫରୁ କରୋନା ଭାଇରସ ବ୍ୟାପୁଛି। କିନ୍ତୁ ଗାଇଡଲାଇନରେ ପରିବର୍ତ୍ତନ ଆଣିବାକୁ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖିଛନ୍ତି ବିଶ୍ୱର 239 ଜଣ ବୈଜ୍ଞାନିକ। Bureau report, Kanak news.